ଜୟ ଜଗନ୍ନାଥ ସାଙ୍ଗମାନେ, ସିଟି ଏକ୍ଜାମ୍ ଚାଲିଛି ଏଣ୍ଟ୍ରାନ୍ସର। ଆଜି ଦ୍ୱିତୀୟ ଦିନ। ପ୍ରଥମ ସିଫ୍ଟରେ କେମିତି କୋଶ୍ଚିନ୍ ଆସିଥିଲା, ଆପଣମାନଙ୍କୁ ନେଇ ଆସିଛି ମୁଁ କିଛି ଇନଫର୍ମେସନ୍। ତ ଏକ୍ଜାମ୍ର ଏହି ରିଲେଟେଡ଼ର କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି, ତ ଆପଣମାନେ ନିହାତି ଭାବରେ ଦେଖିକି ଯିବେ। ତ ଜିକେରେ ବାବର କାହାକୁ ପ୍ରଥମ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ? ଦାଣ୍ଡି ଯାତ୍ରା କେବେ ହୋଇଥିଲା? ଜୈନ ଧର୍ମ ପ୍ରମୁଖ ଗ୍ରନ୍ଥ ଗୁଡ଼ିକୁ କ'ଣ କୁହାଯାଏ? ତ ରାଓଲଟ ଆକ୍ଟ କେବେ ପାସ୍ ହୋଇଥିଲା? କୋଶଲର ରାଜଧାନୀ ନାମ କ'ଣ? କାହାର ଆକାର ଓ ଆୟତନ ନାହିଁ? ତ ଏମିତି ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ଗୁଡ଼ାକ ଆସୁଛି। ତ ବାବର କାହାକୁ ପ୍ରଥମ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ? ତ ସାଙ୍ଗମାନେ, ଇବ୍ରାହିମ ଲୋଦି 1526 ମସିହାରେ। ଦାଣ୍ଡି ଯାତ୍ରା କେବେ ହୋଇଥିଲା? 1930। ତ ଜୈନ ଧର୍ମ ପ୍ରମୁଖ ଗ୍ରନ୍ଥ ଗୁଡ଼ିକୁ କ'ଣ କୁହାଯାଏ? ଆଗମ। ତ ରାଓଲଟ ଆକ୍ଟ କେବେ ପାସ୍ ହୋଇଥିଲା? 1919 ମସିହାରେ। କୋଶଲର ରାଜଧାନୀର ନାମ କ'ଣ? ଶ୍ରାବସ୍ତି। କାହାର ଆକାର ଓ ଆୟତନ ନାହିଁ? କେଶୀୟ। ତ ସାଙ୍ଗମାନେ, ଏମିତି ରିଜନିଂର କଥା ଦେଖିବା। ରିଜନିଂରେ ବ୍ଲଡ଼ ରିଲେସନର କୋଡ଼ିଂ ଡିକୋଡ଼ିଂ ସିରିଜ୍। ତ ଏତିକି କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ଦେଖନ୍ତୁ। ତ ଇଂଲିଶରେ ପ୍ୟାସେଜ୍ ଆସୁଛି ତିନିଟା, ଏରର କରେକ୍ସନ୍, ତ ଭଏସ୍ ଚେଞ୍ଜ, ଫଣ୍ଡାମେଣ୍ଟାଲ ରାଇଟ୍ ଏଇଟା ଜିକେରେ ଆସୁଛି, ମୋଗଲ ଶାସନ, କେମିକାଲ ରିଆକ୍ସନ୍, ପ୍ଲାଣ୍ଟ, ଏମିତି। ତ ଏମିତି ସେହି ରିଲେଟେଡ଼ର କୋଶ୍ଚିନ୍ ଗୁଡ଼ାକ ଦେଖିକି ଯିବେ। ତ ବହୁତ ଇଜି କୋଶ୍ଚିନ୍ ଗୁଡ଼ାକ ଆସୁଛି। ଓଡ଼ିଆ ବ୍ୟାକରଣରେ ପଥର ଅର୍ଥ କ'ଣ? ତ ଦାଉ ସାଧିବା ରୂଢ଼ିର ଅର୍ଥ କ'ଣ? ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଗୁଣୀରୁ ବିପରୀତ ଶବ୍ଦ କ'ଣ? ତ ପ ଫ ବ ଭ ମ କେଉଁ ବର୍ଣ୍ଣ? ତ କର୍ମୀ କେଉଁ ଲିଙ୍ଗ? ଉଭୟ ଲିଙ୍ଗ। ନିଜେ କେଉଁ ପ୍ରକାର ସର୍ବନାମ? ଏମିତି ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ଗୁଡ଼ାକ ଆସୁଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହି ରିଲେଟେଡ଼ର କୋଶ୍ଚିନ୍ ଗୁଡ଼ାକ କେମିତି ଆସିବ କି କେଉଁ ପ୍ରକାର କୋଶ୍ଚିନ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ସାଙ୍ଗମାନେ, ଏମିତି ସବୁ ସିଫ୍ଟର କୋଶ୍ଚିନ୍ ଗୁଡ଼ାକ ମୁଁ ନେଇକି ଆସିବି, କେମିତି କୋଶ୍ଚିନ୍ ପଡ଼ୁଛି ଓ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ଆଉ ଯେଉଁ ଭାଇମାନେ ଏକ୍ଜାମ୍ରେ ତ ପଛରେ ଅଛି, ତ ସେଇ ଭାଇମାନେ ନିହାତି ଭାବରେ ଏହି କୋଶ୍ଚିନ୍ ଗୁଡ଼ାକ ଦେଖିକି ଯିବେ।